ସିରିଜ୍ ଦୁର୍ଘଟଣା। ବସ୍, ଟ୍ରକ୍, ପିକଅପ୍ ଭ୍ୟାନ୍ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଦେଓଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା। ସୂଚନା ଅନୁସାରେ, ଆଜି ସକାଳ ସମୟରେ ଆସ୍କାରୁ ଖଲିକୋଟ ଅଭିମୁଖେ ଯାଉଥିବା ଟ୍ରକ୍ ଓ ବିପରୀତ ଦିଗରୁ ଆସୁଥିବା ମଣିବାବା ବସ୍କୁ ଧକ୍କା ଦେଇଥିଲା। ଏହି ସମୟରେ ବସ୍ଟି ନିୟନ୍ତ୍ରଣ ହରାଇ ଏକ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଥିବା ବେଳେ ଟ୍ରକ୍ଟି ଏକ ବାଇକ୍କୁ ଧକ୍କା ଦେଇଥିଲା। ତେବେ ଏକା ସାଙ୍ଗେ ବସ୍, ଟ୍ରକ୍, ପିକଅପ୍ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦେଓଗାଁରୁ କୁନା ସାହୁ, ଟ୍ରକ୍ ଡ୍ରାଇଭର ହରି ପ୍ରଧାନ, ବାଇକ୍ ଆରୋହୀ ନାରାୟଣ ଜାନି ଗୁରୁତର ହୋଇଥିଲେ। ସେମାନଙ୍କୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।